ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନାୟଖଣ୍ଡି ପଞ୍ଚାୟତ ଭିତରକନିକା ଗ୍ରାମରେ ଜୀବନ କିଶୋର ଦାସଙ୍କ ଘର କାଳବୈଶାଖୀ ପବନରେ ନଷ୍ଟ ହୋଇଯାଇଛି। ଜୀବନ ଦାସଙ୍କ କାଳବୈଶାଖୀରେ ଘରର ଛାତ ଭାଙ୍ଗିବା ସହିତ ଘରର 80% ଭାଙ୍ଗି ନଷ୍ଟ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ଦିନ 2ଟା ସମୟରେ କାଳବୈଶାଖୀ ଆସିବା ଫଳରେ ପବନର ବେଗ ଏତେ ଜୋର ଥିଲା ଯେ ଘରର ଭିତରେ ଥିବା ସମସ୍ତ ଲୋକେ ନିଶ୍ଚିତ କ୍ଷତିଗ୍ରସ୍ତ ହୋଇଥାନ୍ତେ। ଭାଗ୍ୟବଶତଃ ସେମାନେ ଘରୁ ବାହାରକୁ ପଳାଇ ଆସିଥିଲେ। ଘରର ଆସବାବପତ୍ର, ଫ୍ରିଜ୍, ପଙ୍ଖା, ଗ୍ୟାସ୍ ଚୁଲା ଓ ରୋଷେଇ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। ପରିବାରର ମୁଖ୍ୟ ଜୀବନ କିଶୋର ଦାସ ଓ ପଡ଼ୋଶୀମାନେ ସ୍ଥାନୀୟ ପ୍ରଶାସନକୁ ସହାୟତାର ଅନୁରୋଧ କରିଛନ୍ତି। ବାଲେଶ୍ୱର ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।